ସାବିତ୍ରୀ ଅମାବାସ୍ୟାରେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ଉପବାସ ରଖନ୍ତି ସଧବା ନାରୀ। ହାତରେ ଶଙ୍ଖା, ମୁଣ୍ଡରେ ସ୍ୱାମୀଙ୍କ ନାଁରେ ସିନ୍ଦୁର ଲଗାଇ ମନ୍ଦିରରେ କରିଥିଲେ ପୂଜା ଅର୍ଚ୍ଚନା। କିନ୍ତୁ ପିପିଲିରେ ଦେଖିବାକୁ ମିଳିଥିଲା ଭିନ୍ନ ଏକ ଧରଣର ଘଟଣା। ଏଠି ସତ୍ୟବାନକୁ ଛାଡ଼ି ଛୁ ମାରିଛି ସାବିତ୍ରୀ। ସାବିତ୍ରୀ ବ୍ରତ ପାଇଁ ବଜାରକୁ ମାର୍କେଟିଂ କରିବାକୁ ଯାଇ ଆଉ ଫେରିନି ବୋହୂ। ଆଉ ବୋହୂ ଘରକୁ ନ ଫେରିବା ପରେ ଶାଶୁଘର ଲୋକଙ୍କ ଉପରେ ପଡ଼ିଛି ଚଡ଼କ। ବୋହୂ ଘରକୁ ନ ଫେରିବାରୁ ପୁରୀ ପିପିଲି ବଳଙ୍ଗା ଥାନାରେ ଶାଶୁଘର ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବଳଙ୍ଗା ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷେ ଶାଶୁଘର ଲୋକେ ତାଙ୍କୁ ନିର୍ଯାତନା ଦେଉଥିବା ବୋହୂ ଯମୁନା ବେହେରା ବଳଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ବୋହୂର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶାଶୁ।
ଝଗଡ଼ା ନାହିଁ। ବୋଉ କହିଲା, ମୁଁ ଯାଉଛି ସାବିତ୍ରୀକି ଲୁଗାପଟା କିଣିକି ଆଣିବି ଆଉ ଶଙ୍ଖା ସିନ୍ଦୁର ଏ ଆଣିଲେ ତ ପୂଜିବ ବୋଉ ମାନେ। ବୋଉ ଭାତ ରାନ୍ଧିଦେଲା ଆଉ ଡାଲି ବସେଇଦେଲା। ମୁଁ କହିଲି, ପ୍ରେସର ତ ମୋତେ ଖୋଲି ଆସିନୁ ବୁଢ଼ିଆ, ତୁ ପ୍ରେସର କେମିତି ଖୋଲିଦେଲୁନି? ନା, ମୁଁ ଖୋଲି ଦେଇକି ଯାଉଛି, ତୁ ଛୁଙ୍କ ଦେଇଦେବ ବୋଉ ତମେ। ମୁଁ କହିଲି, ହଉ ଯା। ଆଉ ସିଏ କ'ଣ କରିଛି, ଛୁଙ୍କ ନ ଦେଇକି ସେଠୁ କ'ଣ କଲା, ଅଟୋବାଲାକୁ, ଗାଁର ଅଟୋ, ସେ ପୁତୁରା ହବ, ତାକୁ ଡାକିଲି।
ପୁଅ କ'ଣ କରୁଛି ଆପଣଙ୍କର?
ପୁଅ ବାହାରେ କେରଳରେ କାମ କରୁଛି।
କ'ଣ ପିଲାପିଲି କ'ଣ?
ଗୋଟିଏ ପୁଅ।
କେତେ ବର୍ଷର?
3 ବର୍ଷର।
ଇଏ ବି କୁଆଡ଼େ ଗଲେ, କାହା ସାଥିରେ?
ଏଇ ପରା ସେ ଆଇଛି, କାହା ସାଙ୍ଗରେ ଯାଇଛି କ'ଣ ମୁଁ କହୁଛି ପରା, ନଳଙ୍ଗାକୁ ଛାଡ଼ୁଥିଲି, କିଣାକିଣି କରିକି ନେବ ସିନ୍ଦୁର ଅଳତା, ପୂଜା ପୂଜି ହେବ ସାବିତ୍ରୀ। ଅଟୋବାଲାକୁ ଛିଡ଼ା କରିଦେଇ କହିଲା ମୋବାଇଲ ତିଆରି କରିବାକୁ ଚାଲିଯାଇଛି।
ଓ, ସାବିତ୍ରୀକୁ ଲୁଗା କିଣା କିଣା କରିବାକୁ ଆସିଛୁ?
ହଁ, ସବୁ ଜିନିଷ ପତ୍ର ଘରକୁ ନେଇଛି।
ଅଭିଯୋଗ ଅନୁଯାୟୀ ଗତ 28 ତାରିଖ ଶନିବାର ଦିନ 11ଟାରେ ପ୍ରଭାକରଙ୍କ ସାନ ବୋହୂ ଯମୁନା ବେହେରା ଘରେ ନିଜର 3 ବର୍ଷର ଶିଶୁପୁତ୍ରକୁ ଛାଡ଼ି ଅନ୍ୟ ଯାହାଙ୍କ ସହ ସାବିତ୍ରୀ ପାଇଁ ମାର୍କେଟିଂ କରିବାକୁ ବଳଙ୍ଗା ବଜାରକୁ ଯାଇଥିଲେ। ଯାଆମାନେ ଦୋକାନରୁ କିଣାକିଣି କରୁଥିବା ବେଳେ ଯମୁନା ମୋବାଇଲ ମରାମତି ଦୋକାନକୁ ଯାଇଥିଲେ। ତେବେ ଦୋକାନରୁ କିଣାକିଣି କରି ଯାଆମାନେ ଅଟୋ ନିକଟକୁ ଫେରୁଥିବା ବେଳେ ଯମୁନା କିନ୍ତୁ ଆଉ ଫେରି ନଥିଲେ। ପରେ ସାଥିରେ ଯାଇଥିବା ଅନ୍ୟ ଯାଆମାନେ ତାଙ୍କୁ ବହୁତ ଖୋଜାଖୋଜି କରିଥିଲେ, ତଥାପି କୌଣସି ପତ୍ତା ମିଳିନଥିଲା। ବୋହୂଙ୍କ ବିଷୟରେ କୌଣସି ସୂଚନା ନ ମିଳିବାରୁ ଥାନାରେ ଅଭିଯୋଗ ଦେଇଥିଲେ ଶାଶୁଘର ଲୋକେ। ଅନ୍ୟପଟେ ବୋହୂ ଥାନାରେ ଆସି ନିଜ ଇଚ୍ଛାରେ ଶାଶୁଘର ଛାଡ଼ିଥିବା କହିଛନ୍ତି ବଳଙ୍ଗା ଥାନା ଏଆଇସି। ସେପଟେ ଶାଶୁଘର ଲୋକଙ୍କ ଅଭିଯୋଗ ପରେ ବଳଙ୍ଗା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।